କାମ ଗୋଟେ ଏମିତି ଜିନିଷ, ସେ ପର୍ସନାଲି ମୋତେ ବହୁତ ଭଲ ପାଏ। ନମସ୍କାର, ଏବେ ଟାଇମ୍ ହେଇଛି ଅଲମୋଷ୍ଟ 7ଟା 10 ପାଖାପାଖି, ଆଉ ମୁଁ ବାହାରୁଛି ଗୋଟେ ଦୂର ଜାଗାକୁ, ମାନେ 130 କିଲୋମିଟର। ଧଡ଼ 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 ବାହାରିବାକୁ ପଡ଼ିବ ଭାଇ, ନହେଲେ ଖରା ଜମା ସହି ହେବନି। ଜୋତା ବି ଧଡ଼କିନା ପିନ୍ଧିବାକୁ ପଡ଼ିବ। ଗାଡ଼ିଟା ବି ଷ୍ଟାର୍ଟ କରିଦେବା, ଚଲୋ। କଥାରେ ଅଛି, ଯେତେ ତତଳ ସେତେ ଭୁଲ ହେବ।
क्या बात कर रहे हैं?
ଧଡ଼ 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 ତେଲ ଫୁଲ୍ କରିଦେବା, ଦେନ୍ ଅଲଗା କାମ ଷ୍ଟାର୍ଟ। ତେଲ ଫୁଲ୍ କଲା ପରେ ଏବେ ମେନ୍ କାମ ହେଲା ଚଣ୍ଡିଖୋଲରେ ପହଞ୍ଚିବା, ଯାଇକି ସେଇଠି ଟିଫିନ୍ କରିବା। ତ ଭାଇ, ଯେଉଁ ରେଟ୍ରେ ଖରା ହେଲାଣି ଦେଖି ମୋ ମୁଣ୍ଡ ପୁରା ଟେନସନ୍। ଇଏ ଟୋକା ପଛରେ ବସି ପୁରା ଫୁଲ୍ ଏନ୍ଜୟ କରୁଛି। ଆଉ ଚଣ୍ଡିଖୋଲ ଆମେ ଟାଇମ୍ରେ ପହଞ୍ଚିଗଲୁ। ଖାଇବା ଥିଲା ଆମକୁ ଇଟଲି, ହେଲେ ଦୁର୍ଭାଗ୍ୟବଶତଃ ମିଳିଲା ଆମକୁ ବରା। ଖରା ଦିନ, ବେଶୀ ବରା ଖାଇ ହେବନି, ଟିକେ ଟିକେ ବରା ଖାଇକି ଆମେ ବାହାରି ଆସୁ। ଆଉ ଏବେ ଆମର ରାଇଡର ସୁଇଚ୍ ହେଇଗଲେ, ପ୍ରୋ ରାଇଡର କାହ୍ନା ବାବୁ ଏବେ ଆମର ଗାଡ଼ି ଚଲାଉଛନ୍ତି। ଖାଲି ଏପଟ ସେପଟ ନ ବସେଇ ଦିଅନ୍ତୁ।
ये तो लेटेस्ट न्यूज है।
ଭାଇ, ଯେଉଁ ରେଟ୍ ଏଠି କଳା ଧୂଆଁ ଆଉ ଧୂଳି ଉଡ଼ୁଛି ନା, ତମ ମୁହଁ ପୁରା ତାୱା ତଳ ଭଳିଆ ହେଇଯିବ।
Emotional damage.
ଆଉ ଏବେ ଆମେ ପହଞ୍ଚିଲୁ ଆମର ଡୁବୁରି ଛକ ପାଖାପାଖି। ଭାଇରେ, ଦୟାକରି ଦେଖରେ କୋଉଠି ମିଳୁଛି ଆଖୁ ରସ।
कौन है ये लोग?
ସୋ ଫାଇନାଲି ମିଳିଗଲା ଆଖୁ ରସ। ଏହା ହିଁ ଆମର ଚଳିବ ମସ୍ତ। ଏଇଠି ଚିୟର୍ସ। ହଁ, ନ୍ୟାଚୁରାଲ ବିୟର।
ନାଇସ୍।
ତ ଭାଇ, ଏଠି ଘରେ ଘରେ ଟ୍ରକ୍ ନହେଲେ ହାଇୱା ପୁରା ଫୁଲି ଲୋଡେଡ଼। ପାଣି ଟିକେ ଶୁଖି ଯାଇଛି, ନହେଲେ ମସ୍ତ ଜାଗାଟା। ଆରେ ସାର୍, ମୁଁ କ'ଣ କହୁଥିଲି ଶୁଣ, ଯେତିକି ଦେଖି ଆଇଲୁ ଏ ଏରିଆରେ ହେଲା, କାହାର ଟ୍ରକ୍ ଅଛି, କାହାର ହାଇୱା ଅଛି, ଯଦି ତୋତେ ଏଇଠି ପ୍ରସ୍ତାବ ପକେଇଦେବା ତାହେଲେ କ'ଣ କହୁଛୁ କହ?
मैं नहीं बताऊंगा।
ଯୋଉ ତୋର ଗୋଟେ ହାଇୱା ନହେଲେ ଟ୍ରକ୍ ତ ମିଳିବ ଆରାମସେ, ବୁଝିଦେଇ ମୁଁ ନା କ'ଣ କହୁଛୁ କହ?
ହାଇୱା ଚଲେଇବାକୁ ପଡ଼ିବ।
ଚଲେଇବୁ କାହିଁ, ତୁ ବା ଜୋଇଁ। ଭାଇ, ଏଇଭଳିଆ ରୋଡ଼ରେ ଗାଡ଼ି ଚଲେଇଲେ ଅଳ୍ପ ଦିନରେ 60 ବର୍ଷ ଯେଉଁ ରୋଗ ସବୁ ବାହାରେ ନା, ଅଣ୍ଟା, ପିଠି, ଆଣ୍ଠୁ ଦରଜ ସବୁ ବାହାରିଯିବ ଏଇଭଳିଆ ରୋଡ଼ରେ ମୋର ଦରଜ।
खत्म।
ତ ମାଇଣ୍ଡରେ ଦେଖିପାରୁଥିବେ କେତେ ଧୂଳି ଫୁଳି ଉଡ଼ୁଛି। ତାର ସମାଧାନ କରିବା ପାଇଁ ଦେଖ କି ସିଷ୍ଟମ୍ କରାହେଇଛି, ଚାରିଆଡ଼େ ପାଣି। ଆରେ ବାପ, ଟିକେ ସାଇଡ଼ିଆ ପଳେଇବି ଭାବୁଛି, ସେତିକି ନ ଦଉ। ସାର୍, ଯେବେ ଆଇଲା ମଣିଷ ସବୁବେଳେ କାଦୁଅ ପଚପଚ ହେଇଯାଉଛି ଏଠି। ଛେ ଭାଇ, କାଲି ହିଁ ମୁଁ ଗାଡ଼ି ଦେଉଥିଲି, ପୁଣି ଆଜି ଧୋଇବାକୁ ପଡ଼ିବ। ଛେ, କି ବେଳା ବେ ମଣିଷର।
ନ୍ୟୁ ଏକ୍ସପ୍ରେସ। ଓହୋ, କି ଥଣ୍ଡା! ଓହୋ, ମଜା ଆସିଗଲା, ମଜା ଆସିଗଲା।
ତ ଫାଇନାଲି ଆମେ ଆମ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆଣ୍ଡ ଦେଖିପାରୁଥିବେ ମୋ ଜୋତାକୁ ବଢ଼ିଆ welcome ହେଇଛି। ଭାଇ, ଏମିତି ଏରିଆକୁ ଆସିଲେ ଗାଡ଼ିର ଅବସ୍ଥା କିଛି ଏମିତିଆ ହୁଏ, ପୁରା ଖତରନାକ ୟା ଅବସ୍ଥା ବି ସେଇଆ। ଏଇ ସୁନ୍ଦର ଜାଗାଟି ହେଉଛି କାଳିଆପାଣି ଯିବା ରାସ୍ତା। ଆମର ସବୁ କାମ ସରିଲା, ଏବେ ଆମେ ରିଟର୍ନ ଚାଲିଲୁ ଘରକୁ। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ। ରହିଲି।